ବହୁ ଦର୍ଶକ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଶାଳପଡ଼ା ଯାତ୍ରା ପଡ଼ିଆରେ ଚହଳ ପକେଇଲା, ଚହଳ ପକେଇଲା। ପୁଣି ଆଉ ଥରେ, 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 ପୁଣି ଆଉ ଥରେ। ସେଇ ନାଟକ, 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 ସେଇ ନାଟକ। ଆଉ ଥରେ, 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 ଆଉ ଥରେ।
ଚାଲିଲା ସେଇ ନାଟକ। ବହୁ ଦର୍ଶକ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ ଆଜି ପୁଣି ଆଉ ଥରେ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, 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 ରାନୀ ପଣ୍ଡା। ଅଭିନୟ କରିବେ ଓଡ଼ିଶା ଯାତ୍ରା ଜଗତର ଚୁଲବୁଲି ନାୟିକା ମିସ୍ ରାନୀ, ମିସ୍ ରାନୀ, ମିସ୍ ରାନୀ, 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 ରାନୀ।
ହଇ ହଇ ଜମାଇ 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 ହଇ ହଇ ଜମାଇ। ସ୍ୱର୍ଣ୍ଣ ମନ୍ଦିର, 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 ସ୍ୱର୍ଣ୍ଣ ମନ୍ଦିର। ଆଜି ଆଉ ଥରେ, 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 ଆଜି ପୁଣି ଥରେ ସାଇଲେ, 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 ପୁଣି ଥରେ।
ବାର ବାର ଚାଲିଲା। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ।